मैं गुटखा तंबाकू का सेवन करता था। गुटखा तंबाकू से ही एक कैंसर स्थिति पैदा हुई थी। उसी से ये ऑपरेशन हुआ है। अब मैं पूर्ण तरह से स्वस्थ हूँ। सभी लोगों से रिक्वेस्ट करूंगा, निवेदन करूंगा कि अगर अपनी जिंदगी सुरक्षित चाहते हैं तो सिगरेट, धूम्रपान, तंबाकू, गुटखा का सेवन बिल्कुल ना करें। ये मेरी आप लोगों से एक निवेदन और रिक्वेस्ट है।
अस्सलाम वालेकुम दोस्तों, ये आप मेरा जो देख रहे हैं ऑपरेशन हुआ है मेरा 8 दिन पहले। इसमें मावे गुटखे वगैरह की वजह से मुझे कैंसर हो गया था। तो जिस तकलीफ़ से मैं गुजरा हूँ मैं जानता हूँ, मेरा अल्लाह जानता है। तो मैं आप सबसे रिक्वेस्ट करूँगा कि खुदारा आप ये मावे वगैरह ना खाएं, इसका एंड ये है। और मैं आपको इससे बड़ी क्या परेशानी की बात बताऊँ, 31 तारीख को ये अगस्त की मेरा ऑपरेट हुआ है और उसी दिन मेरी बारात थी। वो सब कैंसिल करा के मैंने ऑपरेशन कराया ताकि अल्लाह कुछ बेहतर कर सके।
ନମସ୍କାର। ଆପଣମାନେ ସମସ୍ତେ ଖୁକୁମଣିକି ଜାଣିଥିବେ, କାରଣ ମୁଁ ଯେତେବେଳେ ବି କ୍ଲାସ୍ କରେ ଖୁକୁମଣିର କଥା କହେ। ତେବେ ଆଜି ଖୁକୁମଣିର କଥା କ'ଣ ଅଛି? ଖୁକୁମଣି ବହୁତ ଗୁଟକା ଖାଏ। ମୁଁ ଅନେକ ଥର ତାକୁ ମନା କଲି ଯେ ଏ ଗୁଟକାରୁ ମିଳୁଛି କ'ଣ, କାହିଁକି ଖାଉଛୁ? ଆପଣମାନେ ଦେଖିଥିବେ ଗୋଟେ ଜିନିଷ ଯେ ଯେଉଁମାନେ ସେ ଖରାପ କାମ ହେଉ ବା ଭଲ କାମ ହେଉ, ଯେଉଁମାନେ ଯେଉଁ କାମ କରୁଥିବେ ତା ସପକ୍ଷରେ ସେ ଅନେକ ଯୁକ୍ତି ତିଆରି କରିକି ମନ ଭିତରେ ରଖିଥିବେ, ଆପଣଙ୍କୁ ହରାଇ ଦେଇପାରିବେ। ବହୁତ ଅଜବ ଯୁକ୍ତି। ଯେମିତିକି ମଦ ପିଉଥିବା ଲୋକଙ୍କୁ ଆପଣ ଯଦି ପଚାରିବେ ମଦ କାହିଁକି ପିଉଛୁ, ସେ କହିବ ଯିଏ ନ ପିଇଛି ମଦ ତା ବଂଶ ଯାକ ଗଧ। ତେବେ ଆପଣମାନେ ଏଠି କ'ଣ କରିବେ? ଇଏ ହେଉଛି ଅଜବ ଯୁକ୍ତି। ତେବେ ମୁଁ ବେଳେବେଳେ ଭାବେ ନାଇଁ ନାଇଁ ଠିକ୍ ଅଛି, ଆପଣମାନେ ଏସବୁ ଜିନିଷ ଖାଆନ୍ତୁ, ଏ ମାଦକ ଦ୍ରବ୍ୟ ଉପଭୋଗ କରନ୍ତୁ, ହେଲେ ଥରେ ମାତ୍ର ଏ ଭିଡ଼ିଓଟିକୁ ପୁରା ଦେଖିଦିଅନ୍ତୁ। ମୁଁ ଖୁକୁମଣି କହିଲି ଦେଖ ତୋ ଦାନ୍ତ କେମିତି ହେଲାଣି, ଈଶ୍ୱର ଦେଇଛନ୍ତି ତୋ ଦାନ୍ତ ଧଳା କରିକି କେଡ଼େ ସୁନ୍ଦର ଦେଖାଯାଉଥିଲା, ତା ନାଲି ହେଇକି କେମିତି ଖରାପ ହେଇଗଲାଣି ଦେଖ, ଇଟା ଭଳି ଦେଖାଯାଉଛି। ସେ କିନ୍ତୁ କେଡ଼େ ଅଜବ ଯୁକ୍ତି କଲା, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କହିଲେ ଈଶ୍ୱର ତ ଦେଇଛନ୍ତି କଳା ଚୁଟି, କିନ୍ତୁ ଆମେ କାହିଁକି ତାକୁ ଏ କଳା ଉପରେ ନାଲି କରୁଛନ୍ତି? କାହିଁକି ଆମେ ତାକୁ ସବୁଜ, ନେଳିଆ, ହଳଦିଆ ବି କଲେଣି, ଧଳା ବି କଲେଣି, କାହିଁକି କରୁଛନ୍ତି? ସେଇ ଫ୍ୟାସନ୍ ନା। ତ ଇଏ ମୋର ଗୋଟେ ଫ୍ୟାସନ୍। ମୁଁ ଗୁଟକା ଖାଇବା ଦ୍ୱାରା ଯେଉଁ ଦାନ୍ତ ନାଲି ହେଉଛି ତୁ କହୁନୁ, ତା ଖରାପ କଥା ନୁହଁ, ତା ଗୋଟେ ଫ୍ୟାସନ୍। ମୁଁ ନାଲି ଦାନ୍ତ କରୁଛି, ସମସ୍ତଙ୍କ ଧଳା ଅଛି, ମୁଁ ନାଲି ଦାନ୍ତ କରୁଛି। ମୁଁ କହିଲି ବହୁତ ବଢ଼ିଆ। ତେବେ ଥରେ ଶୁଣ, ଭିଡ଼ିଓଟିକୁ ପୁରା ଦେଖ, ଜାଣିପାରିବୁ। ଯେତେବେଳେ ଗୁଟକା ପ୍ରଥମେ ଖାଉନୁ କି, ଗୁଟକା ଭିତରେ ଯେଉଁ 6000 ପ୍ରକାରର ଯେଉଁ ଖରାପ କେମିକାଲ ଅଛି, ଏ 6000 ପ୍ରକାର ଖରାପ କେମିକାଲ ସବୁକିଛି ତ ମୁଁ କହିପାରିବିନି ବର୍ତ୍ତମାନ। ପାଖାପାଖି ଆମେ ମେଜର କେମିକାଲ କଥା କହିବା ଯେଉଁଗୁଡ଼ିକୁ ଖରାପ କରୁଛନ୍ତି ଆମ ଶରୀରକୁ। ପ୍ରଥମେ ଦାନ୍ତରୁ ଆରମ୍ଭ ହେଉଛି। ଯେତେବେଳେ ଆପଣ ଗୁଟକା ଖାଉଛନ୍ତି ଦେଖନ୍ତୁ ଦାନ୍ତରେ ଗୋଟେ ଷ୍ଟ୍ରେନ୍ ମାର୍କ ହେଇଯାଉଛି। ସେ ଯେଉଁ ଷ୍ଟ୍ରେନ୍ ମାର୍କଟି କେବେ ବି ଛାଡ଼ିବନି, ଯେଉଁ ଚିହ୍ନ, ନାଲି ଚିହ୍ନ, ସେ ନାଲି ଚିହ୍ନ କେବଳ ନୁହଁ, ଇଏ ଧୀରେ ଧୀରେ ଦାନ୍ତର ଥିବା ଉପର ସ୍ତରଟିକୁ ଖାଇକି ନଷ୍ଟ କରିଦିଏ। ଦାନ୍ତର ଉପର ସ୍ତରଟି ହେଉଛି ଏନାମେଲ୍, ତାପରେ ତ ଅଛି ଡେଣ୍ଟାଇନ୍, ତାପରେ ଅଛି ପଲ୍ପ। ତ ଏଇ ଉପର ସ୍ତରଟା ଯେଉଁ ଭାରି ପତଳା ସ୍ତରଟେ, ଯେତେବେଳେ ଇଏ ଉଠିଯାଏ କୌଣସି କାରଣରୁ, ଭିତର ହଳଦିଆ ଅଂଶ ବାହାରକୁ ଫୁଟି ଦିଶେ। ଏବଂ ତାପରେ ଯେଉଁ ଏଥିରେ ଯେଉଁ କେମିକାଲ ଅଛି, କେମିକାଲ ସବଷ୍ଟାନ୍ସ ମିଶିଲା ପରେ ଏ ଦାନ୍ତକୁ ଅଧିକ ମାତ୍ରାରେ ଖରାପ କରିଦିଅନ୍ତି, ଯାହା କେବେ ଛାଡ଼ିପାରିବ ନାହିଁ। କେହି କେହି ତାକୁ ଡାକ୍ତରଙ୍କ ପାଖରେ ପୁରା ସଫା କରିକି ଆସୁଛନ୍ତି, ହେଲେ ସେ ସଫା କରିବା ମଧ୍ୟ ଖରାପ, କାରଣ ସେ ମଧ୍ୟ ଘଷିକି ଦାନ୍ତର ଉପର ସ୍ତରକୁ ବାହାର କରିଦିଆଯାଏ। ଦାନ୍ତ ତିନିଟା ସ୍ତର ଦିଆଯାଇଛି, ତୁମେ ଯଦି ଘଷି ଘଷିକି ବାହାର କରିଦେବ ତା ନିଶ୍ଚୟ ଖରାପ। ପରବର୍ତ୍ତୀ କଥା, ଦାନ୍ତର ମୂଳରେ ଯେଉଁମାନେ ଗୁଟକା ଖାଉଛନ୍ତି ଲକ୍ଷ୍ୟ କରିଥିବେ, ଦାନ୍ତ ସବୁ ଛାଡ଼ ଛାଡ଼ ହେଇଯାଏ। ଆହୁରି କ'ଣ ହୁଏ ନା, ଦାନ୍ତର ତାଙ୍କର ଯେଉଁ ଅଢ଼ା ଥାଏ କି ମାଂସ ଲାଗିଥାଏ ଦାନ୍ତ ମୂଳକୁ, ସେସବୁ ଧୀରେ ଧୀରେ ତଳକୁ ଖସିଯାଏ, ଯାହାଦ୍ୱାରା ଦାନ୍ତ ହଲିବା ଆରମ୍ଭ କରେ। ଇଏ ତ ମାଇନର କେସ୍। ମେଜର କେସ୍ ହେଉଛି ସେଇ ଦାନ୍ତ ମୂଳରେ ଏଇ ଯେଉଁ କେମିକାଲ ଗୁଡ଼ିକ ବାରମ୍ବାର ବାରମ୍ବାର ଲାଗିବା ଫଳରେ ସେଠି କ୍ୟାନ୍ସର ସୃଷ୍ଟି ହୁଏ। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ କ୍ୟାନ୍ସର କେତେ ବିପଦପୂର୍ଣ୍ଣ। ଯେତେବେଳେ ମୁହଁ କ୍ୟାନ୍ସର ହୁଏ, ମୁଖ କର୍କଟ ଯାହାକୁ କୁହାଯାଏ, ଏ ବହୁ ବିପଦପୂର୍ଣ୍ଣ। ଆପଣମାନେ କେହି ଫେସ୍ କରିନଥିବେ, ହୁଏତ 100ରୁ ଅଳ୍ପ କେସ୍ରେ ଏକଥା ହେଉଛି, କିନ୍ତୁ କାଲି ଆପଣଙ୍କ ସହିତ ନହେବ ବୋଲି କିଏ କହିପାରିବ? କେବଳ ସେତିକି ନୁହଁ, ଆମେ ଯେତେବେଳେ ଖାଇଲେ, ସେ ଗୁଟକା ଖାଇବା ପରେ ଯେଉଁ ଆମର ଖାଦ୍ୟ ନଳୀ ଦେଇକି ଯେତେବେଳେ ପାକସ୍ଥଳରେ ପହଞ୍ଚି, ଖାଲି ପେଟରେ ଥିଲେ ତ ଅନେକ ଖରାପ, ବହୁତ ଖରାପ। ସେଇଠି ଆମର ଯେଉଁ ଗ୍ୟାଷ୍ଟ୍ରୋଲୋଜି ପ୍ରୋବ୍ଲେମ୍ ଆରମ୍ଭ ହୁଏ, ହଜମ ଶକ୍ତି ହ୍ରାସ ପାଏ, ଯେଉଁ ହଜମ ରସ କ୍ଷରଣ ହୁଏନି, ଇଏ ତାକୁ କମେଇବା ଆରମ୍ଭ କରିଦିଏ। ଏହା ସହିତ ପେଟରେ ଘା ହେଇଯାଏ, ଅଲସର ହେଇଯାଏ, ପେଟରେ ମଧ୍ୟ କ୍ୟାନ୍ସର ହେବା ଆରମ୍ଭ ହୁଏ।
ପାକସ୍ଥଳୀ କ୍ୟାନ୍ସର ତାକୁ କୁହାଯାଏ। ତ ଏଇ ଯେଉଁ ତାର ଥାଏନି, ତାର ଗୁଟଖା ଭିତରେ ଗୋଟେ ତାର ଥାଏ, ଭାରି ଖରାପ ଜିନିଷଟେ। ଯେମିତି ପିଚ ପୋଡ଼ିଲେ ବା ଟାୟାର ବା ପ୍ଲାଷ୍ଟିକ୍ ଜିନିଷ ପୋଡ଼ିଲେ ଯେଉଁ ପ୍ରକାର ଧୂଆଁ ବାହାରେନି, ସେଇ ପ୍ରକାର ଜିନିଷ ମଧ୍ୟ ଆମ ଭିତରକୁ ଯାଉଛି ସବୁ। ବେଳେବେଳେ ଆପଣ ଥରେ ଚିନ୍ତା କରନ୍ତୁ ଯେ ପଇସା ଦେଇକି ଆମେ ସ୍ଲୋ ପଏଜନ୍ ଖାଉଛନ୍ତି। ଆପଣ ତ ଗୋଟେ ଡବା ବିଷ ପିଇଲେ ମରିଯିବେ ବା ଠିପିଏ ବିଷ ପିଇଲେ ମରିଯିବେ। ଆପଣ ଯଦି ଛୁଞ୍ଚିରେ ଗୋଟେ ଟୋପା ପିଇବେ, ହୁଏତ ମରି ନ ପାରନ୍ତି, କିନ୍ତୁ ତାହା ଦେହ ଭିତରେ କିଛି ନା କିଛି କ୍ଷତି କରେ। କାରଣ ସେ ପଏଜନ୍ ବା ବିଷ ଅଳ୍ପ ହେଲେ ବି, ଛୋଟିଆ ହେଲେ ବି ତାହା କ୍ଷତି କରେ। ସେମିତି ଇଏ ଯେଉଁ ପଇସା ଦେଇକି ଆମେ ଖାଉଛନ୍ତି, ଇଏ ଭିତରକୁ ଯାଇକିନା ଅନେକ କ୍ଷତି କରେ, ବହୁତ କ୍ଷତି କରେ। ଖାଲି ଏତିକି ନୁହଁ, ଖାଦ୍ୟ ନଳୀ ପରେ ପରେ ଆମର ହଜମ ଶକ୍ତି ହ୍ରାସ ହୁଏ, ଖାଦ୍ୟ ପାକସ୍ଥଳୀ ଉପରେ ପ୍ରଭାବ ପକାଏ। ଧୀରେ ଧୀରେ ଇଏ ଯେଉଁ ରକ୍ତରେ ମିଶେନି, କିଛି ଜିନିଷ ଅଛି ତାକୁ ହଜମ କରିପାରେ ନାହିଁ ବଡି, ସିଧାସଳଖ ଭାବେ ରକ୍ତରେ ମିଶିଯାଏ। ଏ ରକ୍ତରେ ମିଶିଲା ଫଳରେ ମଧ୍ୟ ବ୍ଲଡ଼ ଭେସେଲକୁ ସବୁ ଜାମ୍ କରିଦିଏ। ବ୍ଲଡ଼ ଭେସେଲକୁ ଜାମ୍ କରିବାର କଣିକା ୟା ଭିତରେ ସବୁ ଅଛି। ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି, ଯଦି ବ୍ଲଡ଼ ଭେସେଲ ଜାମ୍ ହେଇଯାଏ, ଯେମିତି ଗୋଟେ ପାଣି ପାଇପ୍ ମଝିରେ ଯଦି କିଛି ଅଟକି ଯାଏ, ପାଣିର ଫ୍ଲୋ ସେତିକି ହୁଏ ନାହିଁ। ଯଦି ଇଏ ବ୍ଲଡ଼ ଭେସେଲକୁ ଜାମ୍ କରିଦିଏ ମଝିରେ, ତାହେଲେ ରକ୍ତର ଫ୍ଲୋଟା ଯେଉଁ ତୀବ୍ରତା ହେଇପାରେ ନାହିଁ, ଠିକ୍ସେ ଚାଲିପାରେ ନାହିଁ। ତା ଦ୍ୱାରା କ'ଣ ହୁଏ? ହାର୍ଟ ପାଖକୁ ଠିକ୍ ଭାବରେ ରକ୍ତ ପହଞ୍ଚିପାରେ ନାହିଁ। ଯେତେବେଳେ ହାର୍ଟ ପାଖକୁ ଠିକ୍ ଭାବରେ ରକ୍ତ ପହଞ୍ଚିପାରେ ନାହିଁ, ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି ଆପଣଙ୍କ ପାଖକୁ, ହୁଏ ମଧ୍ୟ। ସବୁଠୁ ବଡ଼ ହେଉଛି ବିପଦ ଏଥିରେ ମୁଖ କ୍ୟାନ୍ସର ବା ମାଉଥ୍ କ୍ୟାନ୍ସର। ତେବେ ଆମ ମନରେ ବେଳେବେଳେ ପ୍ରଶ୍ନ ଆସେ, ଏତେ ସବୁ କଥା ଜାଣିଲା ପରେ ମଣିଷ ଥରେ ଖାଇକି ଛାଡ଼ିପାରେନି କାହିଁକି? ତାହା ମୁଁ କେବଳ କହିବି ଇଚ୍ଛା ଶକ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ଶକ୍ତି ନାହିଁ, ଆପଣ କେବେ ଛାଡ଼ିପାରିବେ ନାହିଁ। କିନ୍ତୁ ତା ଭିତରେ ଥିବା ଗୋଟେ ନିକୋଟିନ୍ ଯେଉଁ ଅଛି, ନିକୋଟିନ୍ ନାମକ ଏକ ଦ୍ରବ୍ୟ ଅଛି, ବିଷାକ୍ତ ଦ୍ରବ୍ୟ, ତାହା ମାଇଣ୍ଡରେ ଡୋପାମାଇନ୍ କ୍ରିଏଟ୍ କରୁଛି। ଡୋପାମାଇନ୍ କ'ଣ ବନ୍ଧୁ? ଡୋପାମାଇନ୍ ହେଉଛି ଯାହାକୁ ଗୋଟିଏ ଜିନିଷ କରିବା ପାଇଁ ଆମକୁ ଭଲ ଲାଗିଲେ ଆମେ ଯାହାକୁ ବାରମ୍ବାର କରିବା ପାଇଁ ଇଚ୍ଛା କରନ୍ତି। ସେ କ'ଣ ପାଇଁ ଇଚ୍ଛା ହୁଏ? ଇଏ ଏକ ପ୍ରକାର ରସକ୍ଷରଣ ହୁଏ ଥାଏ ମସ୍ତିଷ୍କ ଭିତରେ ଡୋପାମାଇନ୍। ଯେମିତିକି ମୋବାଇଲ ଦେଖିବା ପାଇଁ ଆମର ବାରମ୍ବାର ଇଚ୍ଛା ହୁଏ, ଏଥିପାଇଁ ଡୋପାମାଇନ୍ ଦାୟୀ। ଆମକୁ ପର୍ନ ଦେଖିବା ପାଇଁ ବେଶ ବାରମ୍ବାର ଇଚ୍ଛା ହୁଏ, ଏ ଡୋପାମାଇନ୍ ଦାୟୀ। ଆମକୁ ଭଲ ଭଲ ଜିନିଷ ଖାଦ୍ୟ, ଯେ ଖାଦ୍ୟ ଖାଇବା ପିଲା, ଯେ ଫୁଡ଼ି, ଯେ ଖାଦ୍ୟକୁ ଦେଖିଦେବା ମାତ୍ରେ ତାର ଇଚ୍ଛା ହୁଏ, ଲୋଭ ହୁଏ, ବାରମ୍ବାର ଲାଳ ଗଳି ପଡ଼େ, ଇଏ ଡୋପାମାଇନ୍ର କାମ। ଭଲ ସିନେମା ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ, ଖେଳ ପାଖରୁ ଉଠିକି ଆସିବା ପାଇଁ ଇଚ୍ଛା ହୁଏ ନାହିଁ, ଏ ଡୋପାମାଇନ୍ର କାମ। ସେମିତି ଏ ଯାବତୀୟ ମାଦକ ଦ୍ରବ୍ୟ ଆମେ ସେବନ କରିବା ମାତ୍ରେ ଆମ ମୁଣ୍ଡରୁ ଏତେ ମାତ୍ରାରେ ଡୋପାମାଇନ୍ କ୍ରିଏଟ୍ ହୁଏ ଯେ ଆମେ ତାକୁ ବାରମ୍ବାର ବାରମ୍ବାର ଖାଇବା ପାଇଁ, ଉପଭୋଗ କରିବା ପାଇଁ ଇଚ୍ଛା କରନ୍ତି। ତେବେ ମୁଁ ପୁଣି ଶେଷରେ କହିବି, ଆପଣ ଚାହିଁଲେ ଛାଡ଼ି ଦେଇପାରିବେ, କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ଆବଶ୍ୟକ। ତେଣୁ ଆପଣମାନେ କ'ଣ ଭାବୁଛନ୍ତି, ଏ ଗୁଟକାକୁ ଖାଇବା ଉଚିତ ବା ନ ଖାଇବା ଉଚିତ? ମୁଁ ତ ଜାଣିଛି ଅନେକ ଲୋକ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଏହି ସମୟରେ ବି ଗୁଟକା ହୁଏତ ପାଟିରେ ପକାଇ ଦେଇପାରନ୍ତି। ଆପଣଙ୍କର କିଛି ହେଇନି ତା ଭଲ କଥା, ଈଶ୍ୱର କିଛି ନ କରନ୍ତୁ ତାହା ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। କିନ୍ତୁ ଯଦି କିଛି ହେଇଯାଏ, ତାହେଲେ ପରବର୍ତ୍ତୀ ଜୀବନ ଆପଣ କେମିତି ବିତେଇବେ, ତାହାକୁ ଥରେ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ୟାକୁ ମନ କ'ଣ ଚାହେଁ?
ବାସ୍ତବ ସୁଖ ଭୁଲିଯିବ।
ମନ ଚାହେଁ ଶାନ୍ତି।
ଧନ୍ୟବାଦ।